ମୟୂରଭଞ୍ଜ ଜିଲ୍ଲା ବେତନଟି ରେଞ୍ଜ ଅଞ୍ଚଳରେ 42 ଟିକିଆ ହାତୀଙ୍କ ଉପଦ୍ରବ। ଏକର ଏକର ଜମିରେ ଧାନ ଫସଲ ଖାଇବା ସହ ପରିବା ଚାଷ ନଷ୍ଟ କରୁଛନ୍ତି ହାତୀପଲ। 8 ଦିନ ହେବ ଫସଲ ବେତନଟି ଅଞ୍ଚଳର ନୋଡ଼ପୁର, କଇଁଫୁଲିଆ, ଫୁଲଝରି ଅଞ୍ଚଳରେ ଉପଦ୍ରବ ଚଳାଇଛନ୍ତି ହାତୀପଲ। ଧାନ କଟା ସମୟରେ ହାତୀ ଉପଦ୍ରବ ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ହାତୀ ଘଉଡ଼ାଇବାରେ ବନ ବିଭାଗର 3ଟି ରେଞ୍ଜର, 90 କର୍ମଚାରୀ ନିୟୋଜିତ ହୋଇଛନ୍ତି। କାଲି ରାତିରେ ନିଆଁ ଗୁଳା ହାତରେ ଧରି ଗ୍ରାମବାସୀଙ୍କ ସହ 42 ଟିକି ହାତୀପଲକୁ ଘୋଡ଼ାଇଥିଲେ କର୍ମଚାରୀ। ହାତୀଙ୍କୁ ନୀଳଗିରି ଅଞ୍ଚଳକୁ ଘୋଡ଼ାଇବାକୁ ବ୍ୟବସ୍ଥା କରାଯାଉଛି।
ପ୍ରାୟ 5-6 ଦିନ ହେଲାଣି ହାତୀ ଉପଦ୍ରବ ଚାଲିଛି ଆମ ନଡ଼ପୁର ଏରିଆରେ। ଆମର 42ଟି ହାତୀ ଆସି ପୁଣି ଯେତେବେଳେ ଝାଡ଼ଖଣ୍ଡ ଅଭିମୁଖେ ଫେରିଯାଇଥିବା ପରେ ପୁଣି 35ଟି ହାତୀ ଝାଡ଼ଖଣ୍ଡରୁ ନୀଳଗିରି ଅଭିମୁଖେ ଯାତ୍ରା କରୁଛନ୍ତି। ଏ ସହିତ ଆମର ଏରିଆର ପୁରା ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହୁଛି। ଆମର ଜଙ୍ଗଲ ପାଖ ଲୋକ, ଆଦିବାସୀ ଲୋକ ବହୁତ ଭୟଭୀତ ହେଇ ଅବସ୍ଥା ରହୁଛନ୍ତି। ତା ଫଳରେ ହାତୀ ଆସିବା ଫଳରେ ପ୍ରାୟ ଆମର ଶହ ଶହ ଏକର ଧାନ କୁହନ୍ତୁ, ପନିପରିବା କୁହନ୍ତୁ, ଏଇ ନଡ଼ପୁର, ଶ୍ରୀପୁରିଆ, ନୂଆଗାଁ, ଖୁଣ୍ଟା, କଇଁଫୁଲିଆ ଏରିଆର ବହୁତ କ୍ଷତି ହେଉଛି। ଯେତିକି କ୍ଷତି ମିଳୁଛୁ ସରକାରଙ୍କ ତରଫରୁ ଅନୁଦାନ, ତା ଯଥେଷ୍ଟ ହେଉନାହିଁ।
ଏ ଝାଡ଼ଖଣ୍ଡ ହାତୀ ତ ପ୍ରତ୍ୟେକ ବର୍ଷ ତ ଇଏ ଗୋଟେ ରେଗୁଲାର ଆମର ଯେମିତି ତାଙ୍କର ପ୍ରତ୍ୟେକ ଦିନ ଦିନଚର୍ଯ୍ୟା ଭଳିଆ ହେଇଯାଇଛି। ତେଣୁକରି ଇଏ ପ୍ରତ୍ୟେକ ବର୍ଷ ଆସିବାଟା ପୁରା ଅଭ୍ୟାସ ହେଇଗଲାଣି। ଆମେମାନେ ବି ୟାଙ୍କ ସାଙ୍ଗରେ ରହଣି ସହଣି ପୁରା ଅଭ୍ୟାସ ହେଇଗଲାଣି। ଏ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଦ୍ୱିତୀୟ ଥର ଏ ଝାଡ଼ଖଣ୍ଡ ହାତୀ ଆସି ସାରିଲେଣି। ଆଉ ଦୁଇ ଗ୍ରୁପରେ ବାଣ୍ଟିତ ବଣ୍ଟନ ହେଇଯାଇଛନ୍ତି ଏବଂ ବହୁତ କ୍ଷୟକ୍ଷତି କଲେଣି। ଯେଉଁ ଚାଷ ଜମି ମାନେ ଚାଷୀମାନେ, ଚାଷୀ କୂଳ ପୁରା ହତାଶ ହେଇକି ବସିଛନ୍ତି ଏବେ।
ଏଇଟା ତାଙ୍କର ପ୍ରାୟ ସବୁବେଳେ ଆସୁଛନ୍ତି, ବର୍ଷକୁ ଥରେ ଦୁଇଥର ଏମିତି ଆସନ୍ତି। ଆଉ ଏ ଯେଉଁ ସେକେଣ୍ଡ ଗ୍ରୁପଟା ଆସିଛନ୍ତି, ବର୍ତ୍ତମାନ ଏଇ କଇଁଫୁଲିଆ ପାଖରେ ଅଛନ୍ତି। ଆଉ ଆଶା କରାହେଉଛି ଏମାନେ ନୀଳଗିରି ଅଭିମୁଖେ ଯାତ୍ରା କରୁଛନ୍ତି। ଆଉ ଏହି ସମୟରେ ଯାହା ଯାହା ସବୁ ଯେଉଁ ରିକ୍ୱାରମେଣ୍ଟ ଅଛି, ଆମର ଷ୍ଟାଫ୍ ହୁଅନ୍ତୁ କିମ୍ବା ପବ୍ଲିକ୍ ହୁଅନ୍ତୁ, ସମସ୍ତେ ଏଠି ସହଯୋଗ କରୁଛନ୍ତି। କିନ୍ତୁ ଯେହେତୁ ହାତୀ ସଂଖ୍ୟା ଅଧିକା ହେଉଛି, ତ କ୍ଷୟକ୍ଷତି ବି ସେଇଭଳିଆ ଟିକେ ଅଧିକା ବି ହେଉଛି।